ଆଜି ହଉଛେ ଅଗଷ୍ଟ 15, ସ୍ୱାଧୀନତା ଦିବସ। ଭାରତ ସ୍ୱାଧୀନ ହେବାର ଆଜିକେ 77 ବର୍ଷ ପୁରିଗଲା। ବହୁତ ଗର୍ବ ଲାଗ୍ସି ଭାରତ ସ୍ୱାଧୀନ ହେଇଗଲା, କିନ୍ତୁ ଦୁଃଖ ବି ଲାଗ୍ସି ଯେତେବେଲେ ଶୁଣବାର୍କେ ମିଲସି କି ଆମର ଭାରତ ସ୍ୱାଧୀନ ହେବାର 77 ବର୍ଷ ପୁରିଗଲେ ବି ଆଜି ବି କେତେ ଲୋକର ଚିନ୍ତାଧାରା ବଦଲି ନି ପାରଲା, କେତେ ଲୋକର ବିଚାର ସ୍ୱାଧୀନ ହେଇ ନି ପାରଲା, କେତେ ଲୋକ ଯେନ୍ ରାଜନୀତି କରବାର ଲାଗି ଚେଷ୍ଟା କରସନ୍ ସେଟା ସ୍ୱାଧୀନ ହେଇ ନି ପାରଲା। ଇଂରେଜ ମାନେ ଆମକେ ଛାଡ଼ିକିରି ପଲେଇ ଗଲେ, ଆମର ଉପରେ ଯେନ୍ ଶାସନ କରୁଥିଲେ ଇଂରେଜ ମାନେ ଛାଡ଼ିକିରି ପଲେଇ ଗଲେ। ଭାରତ ଭିତରେ ଯେନ୍ ଲୋକ ମାନେ ରହିଗଲେ ସେହି ମାନେ ଆଉ କେତେ ଲୋକକେ ଶାସନ କରୁଛନ୍। ଇ କଥାଟା ନି କହିଲେ ବି ସମସ୍ତେ ଜାନୁଛନ୍, ଆଉ ଇ ଉପରେ ଆମେ କିଛି ନି କହୁଁ। କିନ୍ତୁ ଇହାଦେ ଆମେ ଏ କଥା କାଁ ହେଲା ଯେ କହୁଛୁ କି ଦୁଃଖ ଲାଗ୍ସି ବୋଲି କହୁଛୁ। ଇହାଦେ ଆମର ପାଖେ ଗୋଟେ ଭିଡ଼ିଓଟେ ଆସିକିରି ପହଞ୍ଚିଛେ କଳାହାଣ୍ଡି ଏରିଆରୁ। କଳାହାଣ୍ଡି ଏରିଆରୁ ଗୋଟେ ଭାଇଟେ ଅଭିଯୋଗ କରୁଛନ୍ କି ଯୋଗ୍ୟ ଯିଏ ଅଛେ ତାହାକେ ଘର ନି ମିଲବାର, ଆଉ ଯିଏ ଅଯୋଗ୍ୟ ଅଛେ ତାହାକେ ଘର ମିଲୁଛେ। ସେ ଭାଇଙ୍କର କଥା କେତକି ସତ୍ କେତକି ମିଛ ଏଟା ଇନଭେଷ୍ଟିଗେସନ ହେବା ଦରକାର। ଆଉ ଇନଭେଷ୍ଟିଗେସନ ହେଇକରି ଆଉ ଇ ଯେନ୍ ଜିନିଷରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ସେ ଯାହାର ନାଁରେ ଏଲିଗେସନ ଆନୁଛନ୍, ଯାହାର ନାଁରେ ଅଭିଯୋଗ କରୁଛନ୍, ସେ ଗୋଟେ ସମିତି ସଭ୍ୟ। ଯଦି ଏନ୍ତା ହେଇଛେ ତ ସେଇ ସମିତି ସଭ୍ୟ ଆଜ୍ଞା କେନ୍ତା କରି ସେ ଘର ପାଇ ପାରିଲେ? ତାଙ୍କର ପାଖେ ଗାଡ଼ି ଅଛେ, ତାଙ୍କର ପାଖେ ବିଲ୍ଡିଂ ଅଛେ, ଫିର ବି ଘର କେନ୍ତା କରି ପାଇ ପାରିଲେ? ଆମେ ଅଧିକା କିଛି ନି କହୁ, ସେ ଯେନ୍ ଭାଇଟା ଆମକେ ଭିଡ଼ିଓ ପଠେଇଛନ୍ ତାଙ୍କର ଭିଡ଼ିଓଟା ଆପଣ ଦେଖୁନ୍, ଆପଣ ଆଉ ଡିଟେଲ୍ସରେ ଜାଣିପାରବେ।
ନମସ୍କାର, ମୋ ନାଁ ଭଗବାନ ନାୟକ, ଜିଲ୍ଲା କଳାହାଣ୍ଡି, ବ୍ଲକ ଥୁଆମୂଲ, ରାମପୁର ପଞ୍ଚାୟତ ଥୁଆମୂଲ, ମୋର୍ ଗାଁ ରାନୀ ଡୁମେର। ଆମର୍ ଗାଁରେ ଅଯୋଗ୍ୟ ହିତାଧିକାରୀମାନକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କରାଯାଇଛେ, ଯାର୍କି ଅଲରେଡ଼ି ଛାତ ଘର ଅଛେ, ଟ୍ରାକ୍ଟର ଅଛେ, ଚାରି ଚକିଆ ଗାଡ଼ି ଅଛେ, ଆଉ ନିଜେ ସମିତି ସଭ୍ୟ ପଦବୀରେ ରହିକରି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହାତେଇଛନ୍। ତେଣୁକରି ମୁଇଁ ତଦନ୍ତ ପାଇଁ ଓଡ଼ିଶା ସରକାରର ଜନଶୁଣାଣି ପୋର୍ଟାଲରେ କମ୍ପ୍ଲେନ୍ ରେଜିଷ୍ଟର କରିଥିଲି, ଆଉ ତାହା କଲେକ୍ଟର ସାର୍, BDO ସାର୍ଙ୍କ ପାଖକୁ ତଦନ୍ତ କରବାର୍ ଲାଗି ପଠେଇଥିଲେ। ହେଲେ ନିଜେ ବିଜେଡ଼ି ନେତା ଆଉ ସମିତି ସଭ୍ୟ ପଦବୀରେ ଥିବାରୁ ବୋଧେ ସେଇଟାକୁ ଚାପି ଦେଉଛନ୍, ତଦନ୍ତ ନେଇ କରବାର୍। ତେଣୁକରି ମୁଇଁ BDO ସାର୍କେ ଅନୁରୋଧ କରୁଛେ, ଦୟାକରି ଅତି ଶୀଘ୍ର ତଦନ୍ତ କରନ୍। ଆଜିକୁ ପ୍ରାୟ ଗୋଟେ ସପ୍ତାହ ହେଇଗଲା ତଦନ୍ତ ନେଇ କରବାର୍। ଆଉ ଯେନ୍ ଅଯୋଗ୍ୟ ହିତାଧିକାରୀମାନେ ଘର ପାଇଛନ୍, ସେମାନେ ଏକଥା ଜାନି ସାରବା ପରେ ମୋତେ ଡେଲି ମଦ ପିଇକରି ଝଗଡ଼ା ଲାଗୁଛନ୍। ତୋତେ ଗୁଣ୍ଡା ଲଗେଇକରି ଜୀବନରେ ମାରିଦେମୁ, ହାତ ଗୋଡ଼ ଭାଙ୍ଗିଦେମୁ, ତୋର ଘର ଦ୍ୱାର ଭାଙ୍ଗିଦେମୁ ବୋଲିକରି ଡେଲି ଡେଲି ମଦ ପିଇକରି ଝଗଡ଼ା ଲାଗୁଛନ୍। ତେଣୁକରି ମୁଇଁ ଏ ଭିଡ଼ିଓଟେ ବନେଇଛେଁ, ଦୟାକରି।
ଭିଡ଼ିଓ ଦେଖିଲା ପରେ ଆପଣ ନିଜେ କହୁନ୍, ଇ ଉପରେ କେତକିନି କାର୍ଯ୍ୟାନୁଷ୍ଠାନ ହେବାର କଥା। ସେ କହୁଛନ୍ କି ଗୋଟେ ସମିତି ସଭ୍ୟ ଯାହାର ଗାଡ଼ି ଅଛେ, ଯାହାର ଘର ଅଛେ, ସେ ଘର ପାଉଛେ। ତ କଳାହାଣ୍ଡି ପ୍ରଶାସନକେ ଆମେ ଅନୁରୋଧ କରିକି କହମୁ, ଯଦି ଏନ୍ତା ହେଇଛେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା, ଆଉ ସେହି ମନକନୁ ଘର ଆନିକରି ଅଲଗା ଲୋକକେ ଘର ଦେବାର କଥା। ଆପଣ ମାନେ ଜାନିଛନ୍ କେତକି ଗରିବ ଦୁଃଖୀ ଲୋକ ରହୁଛନ୍ ଯେନ୍ ମାନେ କି ଘର ପାଇବାର କଥା, ଘର ନି ପାଉଛନ୍, ଆଉ ଏନ୍ତା ଲୋକମାନେ ଆସିକରି ସେଇ ଘର ପାଇବାର ଜାଗାରେ ସେଇ ମନକନୁ ଛଡ଼େଇ ଆନୁଛନ୍ ଆଉ ନିଜର ଘରକେ ଡେଭଲପ କରୁଛନ୍। ତ ଆମେ ଆଉ କିଛି ନି କହୁଁ, ଇତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ କି ନାଇଁ କରୁଛନ୍ ଦେଖବାର ବାକି ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।